ବେଶ୍ ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ମାଙ୍କ ପୂଜାପୀଠ। ସକାଳୁ ସକାଳୁ ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଲମ୍ବା ଲାଇନ୍। ଆଜି ମାଙ୍କ ନବରାତ୍ରି ପୂଜାର ତୃତୀୟ ଦିନ। ଏଥିପାଇଁ ଚନ୍ଦ୍ରଘଣ୍ଟା ପୂର୍ବରୁ ଦର୍ଶନ ଦେବେ ଦେବୀ ଦୁର୍ଗା। ସେଥିପାଇଁ ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ଚାଲିଛି ସ୍ୱତନ୍ତ୍ର ନୀତିନୀତି। ସେହିପରି ଯଦି ଦେଖିବା, ଯାଜପୁରର ମା ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ମଧ୍ୟ ସକାଳୁ ସକାଳୁ ଦେଖିବାକୁ ମିଳିଛି। ମା ବିରଜାଙ୍କ ଦର୍ଶନ କରି ଆଶୀର୍ବାଦ ନେବା ପାଇଁ ସକାଳୁ ସକାଳୁ ମା ବିରଜାଙ୍କ ପୀଠରେ ଲମ୍ବା ଲାଇନରେ ରହି ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ସେପଟେ ବାଙ୍କିର ଚର୍ଚ୍ଚିକା ପୀଠରେ ନବରାତ୍ରି ପୂଜା ପାଇଁ ମଧ୍ୟ ଚଳଚଞ୍ଚଳ ହୋଇ ଉଠିଛି ପୀଠ। ଏଥିସହ ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ ଚାଲିଛି ନବରାତ୍ରି ପୂଜା। ସେଥିପାଇଁ ମାଙ୍କର ବିଭିନ୍ନ ପୀଠରେ ବେଶ ଉତ୍ସାହର ସହ ଶ୍ରଦ୍ଧାଳୁମାନେ ଲାଇନ୍ ରହି ଦର୍ଶନ କରିବାକୁ ଭିଡ଼ ଜମାଇଛନ୍ତି। କାରଣ ମାଙ୍କୁ ଦର୍ଶନ କରି ଆଶୀର୍ବାଦ ଲାଭ କରିବା ସହ ନିଜ ନିଜ ପରିବାରର ସୁଖ ଶାନ୍ତି ପାଇଁ ପ୍ରାର୍ଥନା କରିଥାନ୍ତି ଭକ୍ତମାନେ। ଏଥିପାଇଁ ପ୍ରଶାସନ ପକ୍ଷରୁ ଶ୍ରଦ୍ଧାଳୁଙ୍କ ସୁବିଧା ନିମନ୍ତେ ବିଭିନ୍ନ ପୂଜାପୀଠରେ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।